Hello learners, this is Swetashree Panigrahi. Welcome back to this channel Online High School Classes. ତ ଆମେ previously जो discuss କରିଥିଲେ ସେ ଥିଲା ତମର atomic spectra ଉପରେ କିଛି ଗୋଟେ main phenomena ଗୋଟେ discuss କରିଥିଲେ, ହଁ ନା ନୁହେଁ? ତ previous video ଥିଲା wave ଉପରେ, wave concept ଉପରେ, ତାହେଲେ electromagnetic wave ଜାଣିଥିଲେ। ତ electromagnetic wave also linked with your atomic spectra as well as spectral lines. ତ spectral lines ରେ ଯୋଉ ଯୋଉ spectra ଗୁଡ଼ାକ ପଢ଼ିଥିଲେ ସେ ଥିଲା more important ଗୁଡ଼ାକ, ସେ ଥିଲା ତମର Balmer spectra, Lyman spectra, next ହେଲା Paschen, Brackett, Hum series, ଯୋଉଟାକି Humphrey series ମଧ୍ୟ କୁହାଯାଏ, ହେଲା Hum series और Humphrey series ମଧ୍ୟ କୁହାଯାଏ। ତାର ଗୋଟେ ବଡ଼ ଟେବୁଲେସନ୍ ଗୋଟେ ମୁଁ କହିଥିଲି, ସେ ଟେବୁଲେସନଟାକୁ ବାହାର୍ଟ କରିନେବ, ହେଲା। ଯିଏ ଏବେ ଯାଏଁ ସେ ଭିଡ଼ିଓ ଦେଖିନ ଯାଇକି ଚେକ୍ କରିନେବ ସେ ଭିଡ଼ିଓଟି, ଯୋଉଟାକି ମୋର ଇଦର ଆଟମିକ୍ ସ୍ପେକ୍ଟ୍ରା ଉପରେ ଥିବ ନାଇଁ ତ ସ୍ପେକ୍ଟ୍ରା ଲାଇନ୍ସ ଉପରେ ଥିବ। ଏ ଦୁଇଟା ଭିଡ଼ିଓ ଯାକ ଆଭେଲେବଲ୍ ଅଛି, ସେ ଭିଡ଼ିଓ ଦୁଇଟା ଭିଡ଼ିଓ ଯାକ ଦେଖ, ତାପରେ ଯାଇକି ଏ ଭିଡ଼ିଓଟେ ଦେଖ, କାହିଁକି ଏ ଭିଡ଼ିଓଟା ରହିବ ପ୍ରୋବ୍ଲେମେଟ୍ରିକ୍। ତ ପ୍ରୋବ୍ଲେମ୍ ଯଦି ଜାଣିବାର ଅଛି ମାନେ ଆମକୁ ଫର୍ମୁଲା ଜାଣିବା ଦରକାର, ଠିକ୍ ଅଛି। ତ ଫର୍ମୁଲା ଆମେ ଆଗେ ଜାଣିବା ଦରକାର ଯେ ଫର୍ମୁଲା କ'ଣ କ'ଣ ହେଇପାରିବ, ଠିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ତ ଷ୍ଟାର୍ଟ କରିବା ଆଗରୁ ଆଗେ ଆମେ ସିରିଜ୍ ଗୁଡ଼ାକ ମନେ ପକାଇବା ଟିକେ। ତ ସିମ୍ପଲ୍ ସିରିଜ୍ ଗୁଡ଼ାକ ଯେଉଁ ଗୁଡ଼ାକ କି ମୁଁ ଅଲରେଡ଼ି ବତେଇ ସାରିଛି, ସେ ସିରିଜ୍ ଗୁଡ଼ାକ ଥିଲା ତୁମର ଫର୍ଷ୍ଟ ସିରିଜ୍ ଥିଲା ତୁମର ଲାଇମନ୍ ସିରିଜ୍, ହଁ କି ନୁହଁ? ତ ଲାଇମନ୍ ସିରିଜ୍, ତାପରେ ଥିଲା ବାଲମର, ତାପରେ ହେଲା ପାଶ୍ଚେନ୍, ତାପରେ ହେଲା ବ୍ରାକେଟ୍, ତାପରେ କିଏ ଥିଲା ଆମର ବ୍ରାକେଟ୍ ପରେ କିଏ ଥିଲେ ହମ୍ଫେରି ସିରିଜ୍ ନା ପିଫଣ୍ଡ ସିରିଜ୍, ଲାଷ୍ଟରେ ଥିଲେ ତୁମର ହମ୍ଫେରି ସିରିଜ୍ ଯେଉଁଟାକି ହମ୍ପ ସିରିଜ୍, ଠିକ୍ ଅଛି। ତ ଏଗୁଡ଼ାକୁ ଲାଇନ୍ରେ ଆମେ କହିବା କ'ଣ ଆବଶ୍ୟକ ବା ଲାଇନ୍ରେ କହିବା ଏତିକି ଜରୁରୀ କାହିଁକି ଜରୁରୀ? ସିମ୍ପଲ୍, ଏମାନେ ଯଦି ଲାଇନ୍ରେ ନଥାନ୍ତି ବା ଏମାନେ ଲାଇନ୍ରେ ଯଦି ରହିବେନି ବା ଲାଇନ୍ରେ ଯଦି ଆମେ କହିବାନି, ଲାଇନ୍ରେ ରହିବେନି କଥା ନୁହଁ, ଲାଇନ୍ରେ ଯଦି ଆମେ କହିବାନି ଆମେ ଅର୍ବିଟ୍ ଡିନୋଟ୍ କରିପାରିବାନି। କେଉଁ ଅର୍ବିଟ୍ରୁ କେମିତି ଡିନୋଟ୍ ହେଉଛି, କିଏ କେଉଁଠୁ ଜମ୍ପ ହେଉଛନ୍ତି, ଜମ୍ପ କଲା ପରେ କେଉଁଠୁ ଆୟନ୍ସ ଗୁଡ଼ାକ ବାହାରୁଛି ନା ନାହିଁ, ଏନର୍ଜି ମିଳୁଛି ନା ନାହିଁ, ଏଗୁଡ଼ାକ ବିଲକୁଲ ଜାଣିପାରିବାନି, ହେଲା। ସିରିଜ୍ କୁହାଯାଏ ଏଟାକୁ, କ'ଣ କୁହାଯାଏ? ସିରିଜ୍। ସିରିଜ୍ ମିନ୍ସ କ'ଣ? ନମ୍ବର ଅଫ୍। ୟା ଭିତରେ ଭର୍ତ୍ତି ହେଇକି ଆଉ ବି ଇନଫିନିଟି ନମ୍ବର ଅଫ୍ ଅଛନ୍ତି। କାହିଁକି ଇନଫିନିଟି ନମ୍ବର ଅଫ୍? ଅର୍ବିଟ୍ ଆମର ଇନଫିନିଟି, ଅର୍ବିଟ୍ ଯେତେବେଳେ ଇନଫିନିଟି, ଇଲେକ୍ଟ୍ରନ୍ ଗୋଟେ ଏନର୍ଜି ବାହାରୁ ଗେନ୍ କଲା ମାନେ ସେ କେଉଁଠିକି ବି ଯାଇପାରେ, ହଁ ନା ନାଇଁ? 1 2 3 4 ଯାହା ବି, 1 ତ ନାହିଁ, 1 obviously that is the last one, ହେଲା, ମାନେ ଫର୍ଷ୍ଟ ୱାନ୍। ତ ବୁଲିବ ତ ବୁଲିବ, ଏକରେ ବୁଲିବ, ଏନର୍ଜି ଗେନ୍ କରିକି ହାୟରକୁ ଯିବ। ସେ ହାୟର ଏନର୍ଜି ଲେଭେଲ୍ ହେଉଛି ଇନଫିନିଟି, କେଉଁଠିକି ବି ଯାଇପାରିବ, ତାର ମର୍ଜି। ତ ତାର ମର୍ଜି ତ ନୁହଁ, ତାର ମର୍ଜି ତ ବିଲକୁଲ ବି ନୁହଁ, ତାର ମର୍ଜି ହେଇପାରିବନି। କାହିଁକି? ସେ କେଉଁ ଏନର୍ଜି ଲେଭେଲ୍ ଗେନ୍ କରିବ ତା ଉପରେ ଡିପେଣ୍ଡ କରେ ସେ କେଉଁଠିକୁ ଯିବ, ମନେଲା। ତ ଇନଡାଇରେକ୍ଟଲି କହିବାକୁ ଗଲେ ତାର ମର୍ଜି କା ସେ କେତିକି ଏନର୍ଜି ଗେନ୍ କରିବ, ମନେଲା। ତ ଏକ୍ସଟର୍ନାଲ ଏନର୍ଜିକୁ ସେ ଗେନ୍ କରିକି ହାୟର ଏନର୍ଜି ଷ୍ଟେଟ୍କୁ ଯାଇକି ବା ଏକ୍ସାଇଟେଡ୍ ଷ୍ଟେଟ୍କୁ ଗଲା ପରେ, ଏକ୍ସାଇଟେଡ୍ ଷ୍ଟେଟ୍ରେ ଯେତେବେଳେ ଅନଷ୍ଟେବଲ୍ ହେଇଯାଆନ୍ତି ସେମାନେ କ'ଣ ରିଟର୍ନ ହେଇଯାଆନ୍ତି, ସେଇଠୁ ଯେଉଁ ଲାଇନ୍ ସ୍ପେକ୍ଟ୍ରା ଗୁଡ଼ାକ ମିଳେ ତାକୁ କହିଥିଲେ ଆମେ electromagnetic radiation, atomic spectra or spectra lines। ତିନିଟାକୁ ସେମ୍ ଏଇଠି ଯେମିତି ମୁଁ କହିଥିଲି radiation, spectra lines, light, energy, every one is same, ସମସ୍ତେ ସେ ଏକା ମିନିଂକୁ ହିଁ ବୁଝା ହୁଏ, ସେ ହେଲା energy or light, whatever you get it from it, ହେଲା। ତ ଯାହା ବି ତମେ ନେଇପାରିବ, ଯାହା ବି କନସିଡର କରିପାରିବ, ଲାଇଟ୍ ଠିକ୍ ଅଛି, that is an radiation, that is an energy, ହେଲା। ସେ ସ୍ପେକ୍ଟ୍ରା ଲାଇନ୍ସ ସବୁ ଗୁଡ଼ାକ ମନେ ହେଲା। ତ ରହିଲା ସ୍ପେକ୍ଟ୍ରା ଲାଇନ୍ସ ଉପରେ ଆମେ କ'ଣ କରିଥିଲେ, ଭିଡ଼ିଓ ଅଲରେଡ଼ି ବନେଇ ଦେଇଥିଲେ। ୱେଭ୍ କନସେପ୍ଟରେ ମୁଁ ତୁମକୁ କହିଥିଲି କି ୱେଭ୍ରେ ତୁମର କେତେ ପ୍ରକାର ୱେଭ୍ ଅଛନ୍ତି ଆଉ ୱେଭ୍ ତୁମର କେଉଁ କେଉଁ ପ୍ରକାର ହୁଏ ଆଉ କେମିତି ତିଆରି ହୁଅନ୍ତି। ସେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ର ମଧ୍ୟ ଟାଇପ୍ ଗୁଡ଼ାକ ମଧ୍ୟ ଅଲରେଡ଼ି ଡିସ୍କସ୍ କରିସାରିଛେ। କେଉଁ ବେସିସ୍ରେ, ଗୋଟେ ତ ହେଲା ତୁମର ୱେଭ୍ ଲେନ୍ଥ ଉପରେ, ଆଉ ରହିଲା ତୁମର କାହା ଉପରେ କହିଥିଲି, ଫ୍ରିକ୍ୱେନ୍ସି ଉପରେ, ମନେ ହେଲା। ତ ଏ ସବୁ ଭିଡ଼ିଓ ଗୁଡ଼ାକ ଅଲରେଡ଼ି ଚ୍ୟାନେଲରେ ଅଛି, ଆଭେଲେବଲ୍ ଅଛି, ତୁମେ ସେଇଟା ଯାଇକି ଚେକ୍ କରିନିଅ, ତାପରେ ଆସିକି ଏ ପ୍ରୋବ୍ଲେମେଟ୍ରିକ୍ ଭିଡ଼ିଓଟେ ଦେଖ। ତ ଏ ପ୍ରୋବ୍ଲେମଟା based on atomic spectra lines or spectra lines ବା ସ୍ପେକ୍ଟ୍ରା ସିରିଜ୍, और ରହିଲା ତୁମର ଯାହା ବି ହାଇଡ୍ରୋଜେନ୍ ସ୍ପେକ୍ଟ୍ରା ଲାଇନ୍ ଉପରେ ମଧ୍ୟ ଡିପେଣ୍ଡ କରେ। ମନେ ହେଲା ଏତିକି? ଯିବା ପ୍ରୋବ୍ଲେମ୍ କରିବା। ତ ଫର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ତୁମର, ହଁ, calculate ତ କ୍ୱେଶ୍ଚନଟା ଦେଲା କ'ଣ? ସିମ୍ପଲ୍ କ୍ୱେଶ୍ଚନ ଗୋଟେ ଦେଇଛି। ତ ସେ ଦେଲା ତୁମକୁ କ'ଣ? Calculate the wave length of that radiation. जो रेडिएशन କି ଗୋଟେ रेडिएशन ର ତୁମର କ'ଣ कैलकुलेट କରିବା ପାଇଁ କହିଛି? ସେ वेव लेंथ कैलकुलेट କରିବା ପାଇଁ କହିଛି of hydrogen atom. Hydrogen atom ର लेंथ कैलकुलेट କରିବା ପାଇଁ କହିଛି रेडिएशन। ସେ ବି ରହିଲା ତୁମର belongs to your Balmer spectra. ତ ବାଲମର ସ୍ପେକ୍ଟ୍ରା କୁ ବିଲଙ୍ଗ କରୁଛି ସେ, ତା ସହିତ କୋଉଠୁ ରିଟର୍ନ ହେଇଛି? ଏଇଥ ଅର୍ବିଟରୁ ସେ ରିଟର୍ନ ହେଇଛି। ଆଉ ଥରେ ପଢ଼ି ନେବା question. Calculate the wave number of a radiation of a hydrogen atom belongs to Balmer spectra lines or Balmer series return from eighth orbit. ହେଲା, ତ ସିମ୍ପଲ ଜିନିଷ, ଆମେ କ'ଣ କରିବା? ଆଗେ ୟାର ଗିଭେନଟେ ଲିଖିଦେବ। ଗିଭେନ୍ କ'ଣ କ'ଣ ଦେଇଛି? ଫର୍ଷ୍ଟ ଜିନିଷ ତ ୱେଭ୍ ଲେନ୍ଥ କାଲକୁଲେଟ୍ କରିବା ପାଇଁ କହିଛି। ତ ଇଏ ହେଲା ମୋର କ୍ୱେଶ୍ଚିନ୍ ମାର୍କ, ୱେଭ୍ ଲେନ୍ଥ ବାହାର କରିବା। ତା ସହିତ କ'ଣ ଦେଇଛି ସେ? ହାଇଡ୍ରୋଜେନ୍ ଆଟମ୍। ତ ହାଇଡ୍ରୋଜେନ୍ ଆଟମ୍ ଦେଇଦେଲା ମାନେ ସିମ୍ପଲ ଆମକୁ ଗୋଟେ ଜିନିଷ ଜଣାପଡ଼ିଲା, Z is equal to 1, ଠିକ୍। ତାପରେ କିଏ ଦେଇଛି? ବିଲଙ୍ଗସ୍ ଟୁ ବାଲମର ସିରିଜ୍। ତ ବାଲମର ସିରିଜ୍ ଦେଇଦେଲା ମାନେ ସେ ରିଟର୍ନ ହେଉଛି କୋଉଠି ଗୁରେ? ବାଲମର ସିରିଜ୍ର ଯେଉଁ N1 ଭ୍ୟାଲ୍ୟୁଟା ସିଏ ହେଲା ମୋର ସବୁବେଳକୁ 2। ବାଲମର ସିରିଜ୍ ପାଇଁ N1 value is 2। ତା ସହିତ ଅର୍ବିଟଟା କୋଉଠୁ ରିଟର୍ନ ହେଇଛନ୍ତି? 8 ନମ୍ବର ଅର୍ବିଟ, ମାନେ ରିଟର୍ନ ଅର୍ବିଟ, ରିଟର୍ନ ଅର୍ବିଟ ଯୋଉଟା କି ରହିଲା ତମର N2 value, ସିଏ ରହିଲା ମୋର 8। ଏତିକି ତୁମକୁ ଗିଭେନ୍ ଅଛି। କ'ଣ କ'ଣ? ଫର୍ଷ୍ଟ ହେଲା ହାଇଡ୍ରୋଜେନ୍ ଦେଇଦେଲା, N1 value, N2 value ଦେଇଦେଲା ତୁମକୁ, ଠିକ୍। ତ N1 and N2 value ଯେତେବେଳେ ଦେଇଦେଲା, ସିମ୍ପଲ୍ ତୁମେ ନେବ, ପୁଟ୍ କରିବ, ଆନ୍ସର୍ ଧରିକି ଆସିବ। କ'ଣ କାଲକୁଲେଟ୍ କରିବା ପାଇଁ କହିଛି? ୱେଭ୍ ଭ୍ୟାଲ୍ୟୁ କାଲକୁଲେଟ୍ କରିବା ପାଇଁ। ଡାଇରେକ୍ଟ ୱେଭ୍ ଫର୍ମୁଲା ତ ନାହିଁ, ଆଗେ ଆଣିବ wave number formula, 1 by lambda, ଯୋଉଟାକି ଆମେ କ'ଣ ଲେଖୁଛେ? କ'ଣ ଲେଖୁଛେ ରେ? ମ୍ୟୁ ବାର ହେଲା। ତ mu bar is equal to formula କ'ଣ ଥିଲା ଆମର? Rydberg constant into Z square, 1 by n1 square minus 1 by n2 square. ହଁ ନା ନାଇଁ? ମନେ ଅଛି ଏତିକି? ପୁଟ୍ କର ଭ୍ୟାଲ୍ୟୁ। ତ ରହିଲା 1 by lambda is equal to r କୁ r ଛାଡ଼ି ଦିଅ, 1 square, 1 by n ମାନେ 2 square minus 1 by 8 square ହେଲା। ତ r into 1 by 4 minus 1 by 64 ହବ। କେତେ ଆସିଲା? ତ LCM ହେଲା ତମର 64, ଇଏ ରହିବ ତମର 64 ହେଲା ତମର 16 minus 4, 16 minus 1 into r। ତ ଆସିଲା କେତେ ତମର? 15 r by 64 ଆସିଲା ନା ନାଇଁ ରେ? ମନେ ହେଲା ଏତିକି ହବ। ତ ଇଏ ଆସିଲା ତମର 1 ବାଇ ଲାମ୍ଡା ଭ୍ୟାଲ୍ୟୁ। କି ଭ୍ୟାଲ୍ୟୁ ଆସି? 1 ବାଇ ଲାମ୍ଡା। ଏଥିରୁ ଲାମ୍ଡା ଭ୍ୟାଲ୍ୟୁ ଆଣିବାର ଅଛି ମାନେ ଆମେ କ'ଣ କରିବାର ଅଛି? ଲାମ୍ଡା ଭ୍ୟାଲ୍ୟୁ ଆସିବ କେମିତି? ତ lambda is equal to reverse, ତ ଏ ଆସିବ 64 ବାଇ 15 r ହେଇଗଲା କି? ତ ଆଣିଦେଲ, କାମ ସରିଲା। କ'ଣ ଆଣିଲେ? ୱେଭଲେନ୍ଥ ପରା ହେଇଗଲା। ଆଉ କ'ଣରେ ବୁଝିବାର ଅଛି? ଏତିକି ତ ବସ୍। ତ ଏତିକି ହେଇଗଲେ କାମ ସରିଗଲା। ମନେ ହେଲା? ତ ଯେତେବେଳେ ବି ତୁମକୁ ଆର୍ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି, ତ ଆର୍ ଭ୍ୟାଲ୍ୟୁଟା ନିୟରଲି ଇକ୍ୱାଲ୍ ଟୁ ତମର, ନିୟରଲି ଇକ୍ୱାଲ୍ ଟୁ ହେଲା। ତ ନିୟରଲି ଇକ୍ୱାଲ୍ ଟୁ ଯେଉଁଟାକି ତମର କି କନଷ୍ଟାଣ୍ଟ କହିଥିଲି, ଏଇଟାକୁ କି କନଷ୍ଟାଣ୍ଟ ଥିଲା? Rydberg constant. Rydberg constant 911 angstrom ମଧ୍ୟ ଲେଖିପାରିବ ହେଲା। Nearly equal to, not equal to, nearly equal to value put କର, ଆନ୍ସର ଆଣିପାରିବ ହେଲା। ଆର୍ କୁ ଆମେ ଛାଡ଼ିଦେବା, ଆର୍ କୁ ଆର୍ ହିଁ ଛାଡ଼ିଦେବା। ସିମ୍ପଲ୍ କ୍ୱେଶ୍ଚିନ୍, କ'ଣ ଗିଭେନ୍ ଅଛି, ଭ୍ୟାଲ୍ୟୁ ପୁଟ୍ କର, ବସ୍ ନେଇକି ଆସ। ସେକେଣ୍ଡ କ୍ୱେଶ୍ଚିନ୍ କରିବା। ତ ସେକେଣ୍ଡ କ୍ୱେଶ୍ଚିନ୍, କାଲକୁଲେଟ୍, ଠିକ୍। ତ ଦେଖ, Calculate the energy of an radiation of the hydrogen spectra or hydrogen atom belongs to the Lyman spectra. Lyman spectra line ଦେଇଦେଇଛି। ତା ସହିତ କ'ଣ କରିଛି ସେ? Return from the ninth orbit, ninth orbit ରୁ ରିଟର୍ନ ହେଇଛି। ତ ରହିଲା ଗିଭେନ୍ କ'ଣ କ'ଣ ମନେ ପକାଅ ତ। ତ ଆନ୍ସର ହେଲା, ଫର୍ଷ୍ଟ ଜିନିଷ ହେଲା ତମର କି ଏନର୍ଜି କାଲକୁଲେଟ୍ କରିବା ପାଇଁ କହିଛି। ତ ଏନର୍ଜିକୁ ୱେଭଲେନ୍ଥକୁ ବା ୱେଭ୍ ନମ୍ବରକୁ କ'ଣ ଲିଙ୍କ ଅଛି? Simple, energy is equal to h c by lambda. ଆମେ ପଢ଼ିଛେ ଆଗରୁ, ପଢ଼ିଛେ ନା ନାଇଁ? ତ ଏଇଠୁ ନେଇକି ଆସିଲେ ମୋର କ'ଣ ହେବ? E is equal to h c into mu bar. କାହିଁକି 1 by lambda ଜାଗାରେ ମୁଁ କ'ଣ ପକେଇ ପାରିବି? Mu bar ପକେଇ ପାରିବି। ସିମ୍ପଲ୍, ଏ ଫର୍ମୁଲାଟା ପୁଟ୍ କର ବସ୍। ଏତିକି ଫର୍ମୁଲା ପୁଟ୍ କରିଦେଲେ ହେଇଗଲା, କାମ ସରିଲା। ଏନର୍ଜିଟା ପଚାରିଛି, ତ ଏନର୍ଜି ପଚାରିଛି, ତା ସହିତ କ'ଣ ଦେଇଛି? ଲାଇମନ୍ ସ୍ପେକ୍ଟ୍ରା। ତ ଲାଇମନ୍ ଦେଇଦେଇଛି ମିନ୍ସ ତମର N1 value ଦେଇଦେଲା ସେ 1। ତା ସହିତ ରିଟର୍ନ ଭ୍ୟାଲ୍ୟୁ ବା ରିଟର୍ନ କୋଉଠୁ ହେଇଛି, ରିଟର୍ନ ଅର୍ବିଟ୍ ଯେତେବେଳେ ଦେଇଦେଇଛି, ସେ ଦେଇଦେଇଛି ତମର N2, ସେ ରହିଲା ତମର ନାଇନ୍ଥ ଅର୍ବିଟ୍, ନାଇନ୍ଥ ଅର୍ବିଟ୍ରୁ ରିଟର୍ନ ହେଇଛି। ଆଉ କ'ଣ ଦେଇଛି? ହାଇଡ୍ରୋଜେନ୍ ଦେଇଛି, ହାଇଡ୍ରୋଜେନ୍ ଆଟମ୍ ମାନେ ଜେଡ୍ ଭ୍ୟାଲ୍ୟୁଟା ଦେଇଦେଇଛି, ଜେଡ୍ ଭ୍ୟାଲ୍ୟୁଟା ହେଲା ତମର 1 ହବ। କେମିତି ସଲ୍ଭ କରିବା ଦେଖ। ତ ସଲ୍ଭ କରିବାର ଯାଇକି ସିମ୍ପଲ୍ କ'ଣ କରିବା? Mu bar is equal to r z square into 1 by n1 square minus 1 by n2 square ହେଇଗଲା। R into 1 square by 1 by 1 square minus 1 by 9 square ହବ। ମନେ ରହିଲାନି? ମନେ ରହିଲାନି? ତ r into 1 by 1 minus 1 by 81। ତ ସିମ୍ପଲ୍ ଏଟାକୁ ସଲ୍ଭ କଲେ ଆସିବ ତମର 80 r by 81 ଆସିବ ନା ନାଇଁ? ମନେ ହେଲା ଏତିକି? ତାପରେ ଇଏ ତ ଆସିଲା ତମର ମ୍ୟୁ ବାର। କିଏ ଆସିଲା? ଇଏ ମ୍ୟୁ ବାର ଆସିଲା। ତ ମ୍ୟୁ ବାର ଆସିଲା ପରେ ଏବେ କ'ଣ ଆଣିବାର ଅଛି? ଏନର୍ଜି ଆଣିବାର ଅଛି। ତ ଏନର୍ଜି ଫର୍ମୁଲା କ'ଣ ଥିଲା ଆମର? Energy is equal to E is equal to C h mu bar. ତ ସି ତ ହେଲା ମୋର 3 into 10 to power 8 meter per second, ଯୋଉଟାକି ମୋର ଲାଇଟ୍ର velocity, into Planck quantum theory ବା ପ୍ଲାଙ୍କ କନଷ୍ଟାଣ୍ଟର ଭ୍ୟାଲ୍ୟୁ ହେଉଛି ତମର 6.62। ଏତିକି ମେନସନ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 6.62 into 10 to power minus 34 joule second ହେଲା। ତ ୟୁନିଟ୍ କାର ଆମେ ଲେଖିନେ, ତ ୟାର ବି ଲେଖିବାନି, ଛାଡ଼ିଦିଅ। ହବ 34, ଠିକ। ତା ଇଣ୍ଟୁ କିଏ ଅଛନ୍ତି? 80 R by 81 ଅଛନ୍ତି ନା ନାଇଁ? ତ 3 1 ଯା 3 27। ତ କାଲକୁଲେସନରେ ଆସିବ ତମର 6.62 ଇଣ୍ଟୁ ତମର କିଏ 80 R by 27 into 10 to power 8 minus କେତେ ହେବ? ମାଇନସ୍ 34 ହବ କି ନା? ତ ଲେଖ, ଏଇ ଦୁଇଟାକୁ ସଲ୍ଭ କଲା ପରେ 6.62 into 80 R by 27 into ଇଏ ଆସିବ ମୋର 10 to power minus 4, ମାନେ ଇଏ ରହିଲା ମୋର 26। ତ ଇଏ ସବୁ ସଲ୍ଭ କଲା ପରେ ଆସିବ ମୋର କ'ଣ? 19.61 into 10 to power minus 26। ଏଠି ଆର୍ଟେ ମେନସନ୍ କର। 19.61, 19.61 R into 10 to power minus 26। ଇଏ ହେଲା ମୋର ଏନର୍ଜି ଭ୍ୟାଲ୍ୟୁ। ମନେ ରହିଲା ନା ମନେ ରହିଲାନି? ହବ ଜିନିଷଟେ କ'ଣ ଆଇଡ଼ିଆ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଲା ତମର, calculate the frequency of the radiation of the hydrogen spectra having the Paschen series return from fifth orbit. ତ Paschen series ଆମର ଦେଇଦେଇଛି, ତା ସହିତ ଆମର ଗୋଟେ ଫର୍ମୁଲା ଆମେ ଅଲରେଡ଼ି ଜାଣିଛେ। କ'ଣଟା ସେଇଟା? Mu is equal to c by lambda, ଜାଣିଛେ ନା ନାଇଁ? ତ ୟା ଜାଗାରେ ଯଦି ଲେଖିବାର ଅଛି mu into c into mu bar ହବ, କାହିଁକି 1 by lambda is equal to mu bar। ସେ ଫର୍ମୁଲା ଅନୁସାରେ ଭ୍ୟାଲ୍ୟୁ ପୁଟ୍ କରିବା କଥା। ତ କ'ଣ ହବ ଦେଖ। ତ କ'ଣ ହେଲା? ତ ଫର୍ଷ୍ଟ ଜିନିଷ ଦେଲା ହାଇଡ୍ରୋଜେନ୍, ତ that means Z is equal to 1 ଦେଇଦେଲା। ତା ସହିତ ଫ୍ରିକ୍ୱେନ୍ସି ପଚାରିଛି ହେଲା, ତା ସହିତ ପାଶ୍ଚେନ୍ ସିରିଜ ଦେଇଛି, ମାନେ N2 value ଦେଇଦେଇଛି, ସରି N1 value ଦେଇଦେଇଛି। ପାଶ୍ଚେନ୍ କେତେବେଳେ ଆସୁଥିଲା? ଲାଇମନ୍, ବାଲମର, ପାଶ୍ଚେନ୍। ତ N1 value ହେଲା ମୋର 3, N2 value ଦେଲା 5। କେଉଁଠୁ ରିଟର୍ନ ହେଇଛି? ଫିଫ୍ଥ ନମ୍ବରରୁ ହେଇଗଲା। ଫର୍ମୁଲା ପୁଟ୍ କର, ସିମ୍ପଲ୍ ଜିନିଷ। ତ ସିମ୍ପଲ୍ ହେଲା ତମର mu bar is equal to R Z square into 1 by n1 square minus 1 by n2 square r into 1 square 1 by କିଏ ଥିଲା ରେ ଇଏ 3 square minus 1 by 5 square r into 1 by 9 minus 1 by 25 r into 45 ରହିଲା 5 ରହିଲା 4 18 19 20 21 22 225। ତ 225 ରହିଲା ତମର କ'ଣ ହେଲା LCM। ତ ରହିଲା ସିମ୍ପଲ୍ ମଲ୍ଟିପ୍ଲାଏ କଲା ପରେ ତମର ଆସିବ 25 ମାଇନସ୍ 9 ହେଲା। ତ ରହିଲା ସିମ୍ପଲ୍ ଜିନିଷ, ଏଟାକୁ ନେଇକି ପଳେଇ ଆସିଲେ ମାଇନସ୍ କଲା ପରେ ଆସିବ ତମର, ଏଇଠି ଲେଖିଦେଉଛି ଦେଖ। ତ ଆର୍ ଇଣ୍ଟୁ ତମର ମାଇନସ୍ କଲା ପରେ ଆସିବ ଇଏ ହେଲା ମୋର 16, ତ 16 R divided by 225 ହେଲା, 16 R by 225 ଏତିକି। ତ 225 ଆଉ 16 R ଏତିକି ପଳେଇ ଆସିଲା। ତା ସହିତ ଏଇଟା ଆସିଲା ମୋର କ'ଣ ମ୍ୟୁ ବାର। ମ୍ୟୁ ବାର ତ ଆସିଗଲା। ଏବେ ମୋତେ ଆଣିବାର ଅଛି ଫ୍ରିକ୍ୱେନ୍ସି। କ'ଣ ଆଣିବାର ଅଛି? ଫ୍ରିକ୍ୱେନ୍ସି। ତ ଫ୍ରିକ୍ୱେନ୍ସିର ଫର୍ମୁଲା କ'ଣ? ସି ସହିତ ମଲ୍ଟିପ୍ଲାଏ କରିବାର ଅଛି। ତ ନେଇକି ପଳେଇ ଆସ mu bar is equal, sorry, mu is equal to c into mu bar। ତ c କେତେ? 3 into 10 to power 8 into ତମର କିଏ 16 r by 225। ତ 225 9 ର obviously divisible ହଉଛି, ତ ନେଇକି ପଳେଇ ଆସ 3 1 za 3 7 za 21, 1 ରହିଲା 15, 3 5 za। ତ 16 r into 10 to power 8 by 75 ଇଏ ରହିଲା ମୋର କ'ଣଟା ଫ୍ରିକ୍ୱେନ୍ସି। ଆଇଡ଼ିଆ ହେଲା କେମିତି ପଢ଼େ କ୍ୱେଶ୍ଚିନ୍? ସେମ୍ ରିଡବର୍ଗ କନଷ୍ଟାଣ୍ଟ ଫର୍ମୁଲା କହିବାକୁ ଗଲେ ତୁମର ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ର କ୍ୱେଶ୍ଚିନ୍କୁ ନେଇକି ଆମେ ଏନର୍ଜି ବି କାଲକୁଲେଟ୍ କଲେ, ୱେଭ୍ ଲେନ୍ଥ ବି କାଲକୁଲେଟ୍ କଲେ ଆଉ ରହିଲା ଫ୍ରିକ୍ୱେନ୍ସି ବି କାଲକୁଲେଟ୍ କଲେ, ୱେଭ୍ ନମ୍ବର ବି କାଲକୁଲେଟ୍ କଲେ, ମନେ ନା? ତ କ୍ୱେଶ୍ଚିନ୍ ଗୁଡ଼ାକ ଏମିତି ଆସେ ମୋଡ଼ିଫାଏଡ଼୍ ହେଇକି, କାହାର କେମିତି ୱେଭ୍ ଲେନ୍ଥ, ଆର ଭ୍ୟାଲ୍ୟୁ ପକଉ ପକଉ ତୁମେ କ'ଣ କରିପାରିବ? ନୂଆ ନୂଆ ୱେଭ୍ ଲେନ୍ଥ ପାଇପାରିବ, ନୂଆ ନୂଆ ଫ୍ରିକ୍ୱେନ୍ସି ପାଇପାରିବ, ନୂଆ ନୂଆ ୱେଭ୍ ନମ୍ବର ପାଇପାରିବ, ହେଲା? ତ ତା ଅନୁସାରେ ଅର୍ଡ଼ର ବେସିସ୍ରେ ଚାଲିବ। ତ ରହିଲା ଯାହାର ବି ଆର୍ ଭ୍ୟାଲ୍ୟୁଟା ନେଉଛ, ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ହିଁ ସବୁଠି ଆଭେଲେବଲ୍ ରହୁଛି, ରିଅଲ୍ ଭ୍ୟାଲ୍ୟୁ ନୁହଁ। ତ ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ଆଙ୍ଗଷ୍ଟ୍ରଙ୍ଗରେ ମୁଁ ଅଲରେଡ଼ି କହିସାରିଲି ନାହିଁ, ଯଦି ଅନ୍ୟ ବୁକ୍ ମାନଙ୍କରେ ଅନ୍ୟ ଭ୍ୟାଲ୍ୟୁ ଗୁଡ଼ାକ ମଧ୍ୟ ଅଛି, ମନେ ହେଲା? ତ ଏଇ ଭିଡ଼ିଓକୁ ମୁଁ ଆଜି ଏଇଠି ରଖୁଛି। ଯଦି ଏ ଭିଡ଼ିଓରୁ କିଛି ହେଲ୍ପ ମିଳିଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.